ଘରକୁ ଆସିଥିବା କୁଣିଆ ମାନଙ୍କ ସହ ଏମିତି କିଏ କରେ? ହର ହର ମହାଦେବ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ୱିକ୍ ପରେ ହେବ ମୁଁ ଆନ୍ଧ୍ରପ୍ରଦେଶ ଏକ୍ଜାମ୍ ଦେବାକୁ ଯାଇଥିଲି, ତ ସେଥିପାଇଁ ମୋ ଭିଡ଼ିଓ ଆସିପାରୁନଥିଲା। ଏବେ ଚେଷ୍ଟା କରିବି ରେଗୁଲାର ମୋ ଭିଡ଼ିଓ ଆଣିବା ପାଇଁ। ଘରେ ବସି ଖାଇବା ପର୍ଯ୍ୟନ୍ତ ମୋର ଏତିକ ଧୈର୍ଯ୍ୟ ନାହିଁ ବୋଲି ଦେଖୁନାହାନ୍ତି, ମୁଁ ମାର୍କେଟରେ ହିଁ କେମିତି ଖାଇସାରିଲିଣି। କଟକରୁ ଡୁବୁରି ଏସି ବସ୍ରେ ଆସିଲି ଯେ ମୋତେ ବାନ୍ତି ଉଠାଉଥିଲା, ସେଥିପାଇଁ ମୁଁ ମୁହଁରେ ମାସ୍କ ଲଗାଇ ଦେଇଛି। ଘରେ ପହଞ୍ଚି ପହଞ୍ଚି ପୁଣି ଆଉଥରେ ସଜବାଜ ହେଇକି କୁଆଡ଼େ ବାହାରିଲି ବୋଲି ଆପଣମାନେ ଭାବୁଛନ୍ତି ନା? ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ ମୁଁ ଆଜି କୁଆଡ଼େ ଯାଉଛି। ସ୍ପିଡ଼ରେ ଗାଡ଼ି ଚଲେଇଲି ଯେ ମୁଁ 15 ମିନିଟ୍ରେ ମୋ ଭେନ୍ୟୁରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ତାପରେ ମୁଁ ଖାଇବା ଉପରେ ଆକ୍ରମଣ କଲି। ବାଲା ବା ଗେଷ୍ଟମାନଙ୍କୁ ହାତ ଧରିକି ଫୁଲ ପକେଇକି କେମିତି ସ୍ୱାଗତ କରି ଭିତରକୁ ପାଛୋଟି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ରିଚୁଆଲ୍ ସବୁ ବାହାଘର ପୂର୍ବରୁ ବି ହୁଏ ଏବଂ ପରେ ବି ହୁଏ। ତ ଯେହେତୁ ଦିଦି ଆଗରୁ ମ୍ୟାରେଜ୍ କରିଛନ୍ତି, ତାଙ୍କର ବାହାଘର ପରେ ହେଉଛି ଏଇ ରିଚୁଆଲ୍। ଦିଦିଙ୍କ ଘରୁ ଆସିଥିବା ସମସ୍ତ ବାଲା ବା ଗେଷ୍ଟମାନଙ୍କୁ ସମସ୍ତଙ୍କୁ ଏମିତି ବ୍ୟଙ୍ଗାତ୍ମକ ଭାବରେ ସଜେଇ ଦିଆଯାଏ। ପୁଅ ଝିଅ, ପୁଅ ଘର କିମ୍ବା ଝିଅ ଘରକୁ ଯଦି ବାଲା କରିବା ପାଇଁ ଯାଇଥିବେ, ଉଭୟ ପକ୍ଷଙ୍କୁ ହିଁ ଏମିତି ସଜବାଜ କରାଯାଏ। ଦିଦିଙ୍କ ବାହାଘରରେ ତାଙ୍କୁ କୌଣସି ବି ଜିନିଷ ଦିଆଯାଇନଥିଲା, ତ ଏଇ ବାଲାରେ ହିଁ ତାଙ୍କୁ ସବୁ ଯାନି ଯୌତୁକ ଦିଆଯାଉଛି। ଏମିତି ନିଆରା ରିଚୁଆଲ୍ସ ଆଗରୁ ଆପଣମାନେ ଦେଖିଥିଲେ କି ନାହିଁ, କମେଣ୍ଟ କରି କହିବେ।